ପିଲାମାନେ, ଆଜି ଆମେ ପଢ଼ିବା ଲେଖଚିତ୍ର ବା ଗ୍ରାଫ। ଆମକୁ ଦୁଇଟି ସମୀକରଣ ଦେଇଛି ପିଲେ, କ'ଣ କ'ଣ? X plus 2y minus 3 equal to 0, ଅନ୍ୟଟି ଦେଇଛି 2x minus y minus 1 equal to 0। ସମୀକରଣ ଫାଷ୍ଟକୁ ପ୍ରଥମ କରିବା ପିଲେ। ସମୀକରଣ 1, ସମୀକରଣ 1କୁ ପ୍ରଥମ ପିଲେ ଆମେ ସମାଧାନ କରିବା। X plus 2y minus 3 equal to 0। X ରଖିବା ପିଲେ, 2y minus 3କୁ ଡାହାଣ ପାର୍ଶ୍ୱକୁ ନେବ, ପ୍ଲସ୍ ଥିଲେ କ'ଣ ହେଇଯିବ? ମାଇନସ୍ 2y, ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍। ତାହେଲେ ସିମ୍ବଲ ଚେଞ୍ଜ ହେବ ପିଲେ। ପ୍ଲସ୍ ଥିଲେ ଡାହାଣକୁ ଗଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାପରେ ପିଲେ ଆମେ ଟେବୁଲ୍ କରିବା। ଏକ୍ସ ୱାଇ ସବୁବେଳେ ପିଲେ ଭ୍ୟାଲୁ ୱାଇରେ ପୁଟ୍ କରିବା। କେଉଁଠି ପୁଟ୍ କରିବା ପିଲେ? ସବୁବେଳେ ୱାଇରେ ପୁଟ୍ କରିବା, ଯାହା ଆନ୍ସର୍ ହେବ ଏକ୍ସ। ସଦାସର୍ବଦା ସମୀକରଣ 1ରେ ଏଇଠି ୱାଇରେ ଭ୍ୟାଲୁ କେଉଁଠି ପୁଟ୍ କରିବା ପିଲେ? ୱାଇରେ। ଆଉ ସବୁବେଳେ ଛୋଟ ସଂଖ୍ୟା ଭ୍ୟାଲୁ ସବୁବେଳେ ପୁଟ୍ କରିବା ପାଇଁ ଚେଷ୍ଟା କରିବା ପିଲେ। ତ ମୁଁ କ'ଣ କହିଲି ପିଲେ? ୱାଇରେ ଭ୍ୟାଲୁ ପୁଟ୍ କରିବା, ତ ଛୋଟ ସଂଖ୍ୟା ନେବା। ଫାଷ୍ଟ ନେଉଛି ପିଲେ ମୁଁ 0, ୱାଇରେ କେତେ ନେଉଛି? 0। ତାକୁ ରଫ୍ରେ କରିବା ସମାଧାନ ପିଲେ। ମୁଁ ଏଇଠି କରି ଦେଖାଇ ଦେଉଛି ପିଲେ ଜାଣିବା ପାଇଁ। -2, ୱାଇରେ କେତେ ନେଲେ ପିଲେ ଆମେ ଭ୍ୟାଲୁ? 0, ପ୍ଲସ୍ 3, 2 0 0 ପ୍ଲସ୍ 3, ଆନ୍ସର୍ କେତେ ହେଲା ପିଲେ? 3। ଏଇଟା ହେଇଯିବ କାହାର ଆନ୍ସର୍ ପିଲେ? ଏକ୍ସ 3। ସେହିପରି ପିଲେ ୱାଇରେ ବର୍ତ୍ତମାନ ନେବା 1, କେତେ ନେବା ପିଲେ? 1। ଦେଖିବା କେତେ ହେଉଛି ଆନ୍ସର୍ ପିଲେ। -2 ଇଣ୍ଟୁ 1 ପ୍ଲସ୍ 3, 2 କେ 2, -2 ପ୍ଲସ୍ 3 କେତେ ହେବ ପିଲେ? 1 ପ୍ଲସ୍ 1, କ'ଣ ହେଇଗଲା ପିଲେ ଆନ୍ସର୍? 1। ସେହିପରି ୱାଇରେ କେତେ ନେବା? -1। କେତେ ନେବା ପିଲେ? -1। ପୁଣି ପିଲେ ରଫ୍ରେ କରିବା, -2 into -1 plus 3, minus into minus କ'ଣ ହେଇଯିବ ପିଲେ? ପ୍ଲସ୍। 2 କେ 2 ପ୍ଲସ୍ 3, 3 2 ପିଲେ କେତେ? 5। ତାହେଲେ ଆନ୍ସର୍ ହେଇଗଲା ଆମର କ'ଣ ପିଲେ? 5। ଏଇଟା ପିଲେ ରଫ୍ରେ ମୁଁ କରିଦେଲି, ପରୀକ୍ଷାରେ ପିଲେ ରଫ୍ରେ କରିବ, ପରୀକ୍ଷା ସିଟ୍ରେ କରିବନି। ସମୀକରଣ 1 କଲେ ପିଲେ। ସେହିପରି ସମୀକରଣ 2କୁ ସମାଧାନ କରିବା। ସମୀକରଣ ଡବଲ୍ I କ'ଣ? 2x minus y minus 1 equal to 0। ତ ପିଲେ ଏଠି ଆମେ ୱାଇଟାକୁ ରଖିବା। କାହାକୁ ରଖିବା? ୱାଇ। ପିଲେ ସବୁବେଳେ ପ୍ଲସ୍ କରିବା ପାଇଁ ଚେଷ୍ଟା କରିବା। 2x minus 1, ତାହେଲେ ୱାଇକୁ ମୁଁ କେଉଁଠୁ ଡାହାଣ ପାର୍ଶ୍ୱକୁ ନେଇଯିବି, ମାଇନସ୍ଟା କ'ଣ ହେଇଯିବ ପିଲେ? ପ୍ଲସ୍। ତାହେଲେ ସାଇଡ଼୍ ଦେବା ପିଲେ, y equal 2x minus 1। ମୁଁ କ'ଣ କଲି? ସଜାଡ଼ି ଦେଲି। ୱାଇ ଯେମିତିକୁ ପିଲେ ସେମିତି ସେମ୍, ଖାଲି ମୁଁ ସଜାଡ଼ିକି ଲେଖିଦେଲି y equal 2x minus 1। ବର୍ତ୍ତମାନ ଆମେ ଟେବୁଲ୍ କରିବା ପିଲେ। X Y. ସେହିପରି ପିଲେ ଏଠାରେ ସବୁବେଳେ ବା ସମୀକରଣ 2ରେ ଏକ୍ସରେ ଭ୍ୟାଲୁ ପୁଟ୍ କରିବା। କେଉଁଥିରେ ପିଲେ? ଏକ୍ସରେ। ଯାହା ଆନ୍ସର୍ ହେବ ସେଇଟା କ'ଣ? ୱାଇ। ସମୀକରଣ 2ରେ ଏକ୍ସରେ ଭ୍ୟାଲୁ ପୁଟ୍ କରିବା ପିଲେ, ଯାହା ଆନ୍ସର୍ ହେବ କ'ଣ? ୱାଇ। ତାହେଲେ ଛୋଟ ସଂଖ୍ୟା ପୁଟ୍ କରିବା ପିଲେ। ତାହେଲେ ଏକ୍ସରେ ପିଲେ ମୁଁ 0 ପୁଟ୍ କରୁଛି। କେତେ ପିଲେ? 0। ତାହେଲେ ରଫ୍ରେ କରିବ ପିଲେ, 2 ଇଣ୍ଟୁ 0 ମାଇନସ୍ 1, 2 0 0 ମାଇନସ୍ 1 କେତେ ଯିବ ପିଲେ? -1। ଯେତେବେଳେ ପିଲେ ଏକ୍ସରେ 0 ପୁଟ୍ କଲେ ଆନ୍ସର୍ କେତେ ହେଲା ପିଲେ? -1। ସେହିପରି ପିଲେ 1 ନେବା। ଏକ୍ସରେ କେତେ ପୁଟ୍ କରିବା? 1। ତେବେଳେ ଏକ୍ସରେ ପିଲେ 1 ପୁଟ୍ କରିବା କେତେ ହେଇଯିବ? 1 ପୁଟ୍ କଲେ କେତେ ହେଇଯିବ ପିଲେ? 2 କେ 2 ମାଇନସ୍ 1, ତାହେଲେ କେତେ? 2ରୁ 1 ଗଲେ 1। ତେବେଳେ ଏକ୍ସରେ 1 ପୁଟ୍ କଲେ ୱାଇରେ କେତେ ହେଲା ପିଲେ? 1। ସେହିପରି ଏକ୍ସରେ -1 ପୁଟ୍ କରିବା, କେତେ ପିଲେ? -1 ପୁଟ୍ କରିବା, କ'ଣ ହେବ ଦେଖିବା। ତ ପିଲେ 2 ଇଣ୍ଟୁ -1 ମାଇନସ୍ 1, ବ୍ରାକେଟ୍ ଦେବା। 2 କେ 2, ମାଇନସ୍ 2 ମାଇନସ୍ 1 କେତେ ହେଇଯିବ ପିଲା ଆନ୍ସର୍? ମାଇନସ୍ 3। ତାହେଲେ ଏକ୍ସରେ ମାଇନସ୍ 1 ପୁଟ୍ କଲେ ୱାଇ କେତେ ହେଇଗଲା ପିଲେ? ମାଇନସ୍ 3। ତାହେଲେ ଆମର ଦୁଇଟି ଟେବୁଲ୍ କମ୍ପ୍ଲିଟ୍ ପିଲେ। ଏ ଦୁଇଟି ଟେବୁଲ୍କୁ ନେଇ ବର୍ତ୍ତମାନ କ'ଣ କରିବା? ଗ୍ରାଫ୍ ବା ଲେଖଚିତ୍ର କରିବା। ଭିଡ଼ିଓକୁ ପଜ୍ କରି ପିଲେ ଲେଖିଦେବ। ବର୍ତ୍ତମାନ ପିଲେ ଟେବୁଲ୍ 1 ଏବଂ ଟେବୁଲ୍ 2କୁ ଗ୍ରାଫ୍ରେ ଦର୍ଶାଇବା। ଫାର୍ଷ୍ଟ କରିବା ପିଲେ ଆମେ ଟେବୁଲ୍ 1, ଯେଉଁଟା ଆମେ ସମୀକରଣ 1ରେ ବାହାର କରିଥିଲେ ଟେବୁଲ୍, ଜାଣିବା ପାଇଁ ମୁଁ ଲେଖିଦେଇଛି ପିଲେ। ତ ଏକ୍ସ ସବୁ ପ୍ଲସ୍ରେ ଅଛି ପିଲେ, +1, +2, +3 କିଛି ନାହିଁ ମାନେ ଜାଣିବ ପ୍ଲସ୍ରେ ଅଛି ପିଲେ। ଏକ୍ସ ଡ୍ୟାସ୍ ପଟେ ସବୁ ମାଇନସ୍, ଉପର ପଟେ ପିଲେ ୱାଇ ପ୍ଲସ୍ ସବୁଗୁଡ଼ା +1, +2, +3, +4 କିଛି ନାହିଁ ମାନେ ଜାଣିବ କେଉଁଥିରେ ଅଛି ପ୍ଲସ୍। ୱାଇ ଡ୍ୟାସ୍ ତଳ ପଟେ ସବୁ ମାଇନସ୍। ତାହେଲେ ଏକ୍ସର ପ୍ଲସ୍, ଏକ୍ସର ମାଇନସ୍, ୱାଇର ପ୍ଲସ୍, ୱାଇର ମାଇନସ୍। ତାହେଲେ ଦେଇଛି କ'ଣ? X 3 Y 0, 0 ମାନେ ପିଲେ କିଛି ନାହିଁ। ଏକ୍ସ 3 ଦେଖିବା, ଏକ୍ସ 3 କେଉଁଟା? +3, କେଉଁ ଜାଗାଟା ପିଲେ? ଏଇ ସ୍ଥାନଟି। ନେକ୍ସଟ କ'ଣ କହୁଛି? X 1 +1, Y +1। X +1 ଦେଖ ପିଲେ, ଏକ୍ସ +1 ଏଇ ସ୍ଥାନଟି, ୱାଇ +1 ଏଇ ସ୍ଥାନଟି। ଡଟ୍ ଲାଇନ୍ ଦ୍ୱାରା ଆମେ ସୂଚିତ କରିବା। ତାହେଲେ କେଉଁ ଜାଗାଟି ହେବ ପିଲେ? ଏଇ ସ୍ଥାନଟି। ନେକ୍ସଟ କ'ଣ କହୁଛି? X 5 Y -1। ଧ୍ୟାନ ସେ ଦେଖିବ ପିଲେ, ଏଇଟା କ'ଣ ଲେଖା ହେଇଛି? -1। ଏକ୍ସ 5 କେଉଁ ଜାଗାଟି ପିଲେ? ଏଇ ସ୍ଥାନଟି। ୱାଇ -1, ୱାଇର -1 ପିଲେ କେଉଁ ଜାଗାଟି, କେଉଁ ସ୍ଥାନଟି? X 5 Y -1, dot line ଦ୍ୱାରା ପିଲେ ଆମେ ସୂଚିତ କରିବା। କେଉଁ ଜାଗାଟି ହେବ ପିଲେ? ତଳ କୋଉଟା ବଢ଼େଇବ? ଏଇ ସ୍ଥାନଟି। ବର୍ତ୍ତମାନ ପିଲେ ଆମେ ସ୍କେଲ୍ ମାଧ୍ୟମରେ ବା ସ୍କେଲ୍ ସାହାଯ୍ୟରେ କ'ଣ କରିବା? ଗାର ଟାଣିବା। ପିଲେ ମୁଁ ରଫ୍ ଡାଇଗ୍ରାମ କରୁଛି, ତୁମେମାନେ ଗ୍ରାଫ ଖାତାରେ ସ୍କେଲ୍ ସାହାଯ୍ୟରେ ଟାଣିବ। ହେଇଗଲା ପିଲେ ଆମର ଟେବୁଲ୍ 1। ନେକ୍ସଟ ଟେବୁଲ୍କୁ ଯିବା, ଟେବୁଲ୍ 2କୁ ପିଲେ କ'ଣ ଲେଖା ହେଇଛି? X 0 Y -1। X 0, 0 ମାନେ ପିଲେ କିଛି ନାହିଁ। Y -1, Y -1 ଆମର କେଉଁ ତଳପଟେ ପିଲେ? ୱାଇ -1 ଏଇ ସ୍ଥାନଟି। ନେକ୍ସଟ 1 1, X 1 Y 1, 1 ମାନେ ପିଲେ ବୁଝିବ ପ୍ଲସ୍ 1ରେ। ଏକ୍ସ 1 ଏଇ ସ୍ଥାନଟି, ୱାଇ 1 ଡଟ୍ ଲାଇନ୍ ଦ୍ୱାରା ସୂଚିତ କରିବା ପିଲେ କେଉଁ ଜାଗାଟି ହେବ? ଏଇ ସ୍ଥାନଟି। X -1 Y -1, ସରି ପିଲେ -3। ଏକ୍ସ -1 କେଉଁ ଜାଗାଟି ପିଲେ? ଏଇ ସ୍ଥାନଟି। Y -3, Y -3 କେଉଁ ସ୍ଥାନଟି? ଏଇ ସ୍ଥାନଟି। ଡଟ୍ ଲାଇନ୍ ଦ୍ୱାରା ଆମେ କ'ଣ କରିବା? ସୂଚିତ କରିବା। ବଢ଼େଇ ଦିଅ, ଗୋଟେ ବଢ଼େଇବା ପିଲେ କେଉଁଠି ଛେଦ କରୁଛି? ଏଇ ସ୍ଥାନରେ। ବର୍ତ୍ତମାନ ଟେବୁଲ୍ 2କୁ ଆମେ ସ୍କେଲ୍ ସାହାଯ୍ୟରେ ପିଲେ ଗାର ଟାଣିବ। ରଫ୍ ଡାଇଗ୍ରାମରେ ମୁଁ ହାତରେ ଟାଣି ଦେଉଛି, ତୁମେ ଗ୍ରାଫ ଖାତାରେ ସ୍କେଲ୍ ଟାଣିବ। ଏଇଟା ପିଲେ ଜାଣିବା ପାଇଁ ଆମେ ଲେଖିଦେଇପାରିବା ସମୀକରଣ 1 ବା ଇକ୍ୱେସନ୍, ସର୍ଟକଟ୍ ଲେଖାଯାଏ ପିଲେ ଇକ୍ୱେସନ୍ 1। ଏଇଟା କ'ଣ ଲେଖିପାରିବା ପିଲେ? ଇକ୍ୱେସନ୍
2।